କଥା ହେଉଛି କି ମୋ ଯେଉଁ ଆଲେଖ୍ୟଟି ସେଇଟା ମାନେ ମୁଁ ଯେଉଁ ଯେତେବେଳେ ଲେଖିଛି, ସେଥିରେ ମୁଁ ଦେଖେଇଥିଲି ଯେ କିଭଳି ଭାବରେ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନେଇକରି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସେଗୁଡ଼ାକୁ ସାକାର କରିବା ପାଇଁ କିଭଳି ଭାବରେ ଲାଗିଛନ୍ତି ଏବଂ ସିଏ ସବୁବେଳେ କିଭଳି ଭାବରେ ତାଙ୍କର ଇଏ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯାହା ସବୁ କମିଟମେଣ୍ଟ କରୁଛନ୍ତି ବା ଓଡ଼ିଶାର ପ୍ରଗତି ପାଇଁ ଯେଉଁ ସବୁ ଜିନିଷର ନିହାତି ଆବଶ୍ୟକତା ଅଛି, ସେଗୁଡ଼ା କିଭଳି ଭାବରେ ପୂରଣ କରିବା ଉଚିତ। ଏବଂ ସେଥିପାଇଁ ଅବଶ୍ୟ ସିଏ ବହୁତ ସମାଲୋଚନାର ଶର ହେଉଛନ୍ତି, କିନ୍ତୁ ସେସବୁକୁ ଭ୍ରୂକ୍ଷେପ ନ କରିକିରି ସେ ଜାଣିଛନ୍ତି ଯେହେତୁ ସେ ଯାହା କରୁଛନ୍ତି ଓଡ଼ିଶାର ପ୍ରଗତି ପାଇଁ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକରି ସବୁ କରୁଛନ୍ତି, ତେଣୁ ସିଏ ଏପର୍ଯ୍ୟନ୍ତ ନିଜର ଯେଉଁ କର୍ତ୍ତବ୍ୟରୁ ବା ନିଜର ଯେଉଁ କାର୍ଯ୍ୟକ୍ରମରୁ ସିଏ ଜମା ଏପର୍ଯ୍ୟନ୍ତ ବିଚଳିତ ହେଇନାହାନ୍ତି କି ଓହରି ଯାଇନାହାନ୍ତି। ଅସୁବିଧା ଲୋକମାନଙ୍କର ନାହିଁ, କାରଣ ମୁଁ ଯାହା ଦେଖୁଛି, ମୁଁ ଗ୍ରାମାଞ୍ଚଳକୁ ବେଳେବେଳେ ଯାଉଛି ଏବଂ ଯାହା ଦେଖୁଛି ଯେ ପାଣ୍ଡିଆନ ଏପରିକି ବିରୋଧୀ ଦଳର ବହୁ ନେତାଙ୍କଠୁ ଅଧିକ ପପୁଲାର ହେଇଗଲେଣି ଏବଂ ଯାହାର ଯାହା ସମସ୍ୟା ଅଛି ସେମାନେ କହୁଛନ୍ତି, ଗାଁ ଗଣ୍ଡାରେ ବି କହୁଛନ୍ତି, କହିଲେ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କଲେ ସାଙ୍ଗେ ସାଙ୍ଗେ ଆମର ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ ହେଇଯାଉଛି। ସେ ଡ୍ରିଙ୍କିଂ ୱାଟର୍ ହେଉ, ଇଲେକ୍ଟ୍ରିସିଟି ହେଉ, ଯେକୌଣସି ସବଜେକ୍ଟରେ। ତେଣୁକରି ପାଣ୍ଡିଆନ ଲୋକମାନଙ୍କର ଏତେ ପରିମାଣରେ ଆସ୍ଥାଭାଜନ ହେଇଗଲେଣି। ଆଣ୍ଡ ମୁଁ ଯାହା ଦେଖୁଛି, he has virtually become a household figure in Odisha. ଓଡ଼ିଶାର ଘରେ ଘରେ ପାଣ୍ଡିଆନ ପରିଚିତ ହୋଇଗଲେଣି, ଯେଉଁଟାକି ବହୁ ବିରୋଧୀ ଦଳର ଲୋକ, ବିରୋଧୀ ଦଳର ନେତା ଏବଂ ବିରୋଧୀ ଦଳକୁ ସମର୍ଥନ କରୁଥିବା ଗଣମାଧ୍ୟମ, ସେମାନେ ଏଥିରେ ପ୍ୟାନିକ୍ ହେଇଯାଉଛନ୍ତି। ଏଥିରେ ପ୍ୟାନିକ୍ ହେବାର କିଛି କାରଣ ନାହିଁ। କଥା ହେଉଛି, ମୁଁ କହିବା କଥା ଯେ ତୁମେ ଯଦି ଚାହୁଁଛ ଓଡ଼ିଶାର ପ୍ରଗତି ପାଇଁ, ତେବେ ତୁମେ ସହଯୋଗ କର। ଏବଂ ତୁମେ ଯଦି ତୁମ ପାଖରେ କିଛି ପ୍ରମାଣ ଅଛି ଯେ ପାଣ୍ଡିଆନଙ୍କର ଏ ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରିବା, ଏତେ ହଜାର ହଜାର ଲୋକଙ୍କର ଦାବି ଶୁଣିବା ଏବଂ ସେ ଯେଉଁ ହଜାର ହଜାର ଲୋକଙ୍କର ଯେଉଁ ଗ୍ରିଭାନ୍ସେସ୍ର ସଲ୍ୟୁସନ୍ ଆଣିବା, ସେ ତ ମୋ ଲେଖାରେ ତ ମୁଁ ସେସବୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଦେଇଛି। ସିଏ କେତେ ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଫୋନ୍ରେ, କେତେ ଗ୍ରିଭାନ୍ସେସ୍ ସର୍ଟ ଆଉଟ୍ କରିଛନ୍ତି, ମୋ ଲେଖାରେ ସେସବୁ ତ ଅଛି, ଡିଟେଲ୍ ଫିଗର୍ସ ଅଛି। ତେଣୁକରି ଯଦି କାହାର ଅଛି ଏଥିରେ କିଛି କହିବାର ଏବଂ ମୋ ଲେଖାକୁ ଯଦି କାହାର କିଛି ମୋ ଲେଖା ବିରୁଦ୍ଧରେ କାହାର ଯଦି ପ୍ରତିବାଦ କରିବାର ଅଛି, ସେମାନେ ଦିଅନ୍ତୁ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଦେଇକରି କୁହନ୍ତୁ ଯେ ନାଇଁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହୋଇକରି ଗୋଟେ ଜଣେ ବ୍ୟୁରୋକ୍ରାଟକୁ ଆପଣ ଇଏ କରିଛନ୍ତି, ଅଯଥା ତାକୁ ବୁଷ୍ଟ କରିଛନ୍ତି, ତା ଇମେଜକୁ ବୁଷ୍ଟ କରିଛନ୍ତି। ଏବଂ କଥା ହେଉଛି, ଯିଏ ଭଲ କାମ କରିବ, ଆମେ ଦେଖୁଛୁ ଯେ ଗାଁ ଗଣ୍ଡାରେ ଏଭଳି କୋରାପୁଟ, କଳାହାଣ୍ଡିରେ ବି ଯଦି କୌଣସି ଲୋକଟିଏ, ଏପରିକି ଗୋଟେ ଭିନ୍ନକ୍ଷମ ଲୋକଟିଏ କିଛି ମାନେ ଉଲ୍ଲେଖଯୋଗ୍ୟ କାମ କରେ, ସେଇଟାକୁ ଆମେ ହାଇଲାଇଟ୍ କରୁଛେ। ସେଇଟା ମିଡ଼ିଆର କର୍ତ୍ତବ୍ୟ ହେଉଛି ସେଗୁଡ଼ାକ ସବୁ ହାଇଲାଇଟ୍ କରିବା। ତେଣୁ ପାଣ୍ଡିଆନ ଯେତେବେଳେ ଓଡ଼ିଶାର ପ୍ରଗତି ପାଇଁ ଏତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି ଜଣେ ବ୍ୟୁରୋକ୍ରାଟ୍ ହେଇକରି, ଏବଂ କେହି କେହି କହୁଛନ୍ତି ସେ ତେଲେଙ୍ଗା, ତେଲେଙ୍ଗା ଓଡ଼ିଆରେ ଭିତରେ କିଛି ନାହିଁ। He is a very sincere and sensible human being ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କର ନିକଟତମ ଲୋକ ଭାବରେ ଓଡ଼ିଶାର ପ୍ରଗତି କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଉଛନ୍ତି, ସେଭଳି ପଦକ୍ଷେପ ଏପର୍ଯ୍ୟନ୍ତ କେହି ନେଇନଥିଲେ। ଏବଂ ଓଡ଼ିଶାରେ କୌଣସି ତାଙ୍କଠୁ ଯେଉଁମାନେ ସବୁ ସିନିୟର ବ୍ୟୁରୋକ୍ରାଟ୍ ବିଭିନ୍ନ ପୋଜିସନରେ ଅଛନ୍ତି, ସେମାନେ କେହି ଏପର୍ଯ୍ୟନ୍ତ ଆପତ୍ତି କରିନାହାନ୍ତି ଯେ କାହିଁକି ପାଣ୍ଡିଆନ ଏ କାମ କରୁଛନ୍ତି ବୋଲି। ବରଂ ଓଡ଼ିଶାର ବ୍ୟୁରୋକ୍ରାଟ୍ ମାନେ, ବହୁ ସିନିୟର ବ୍ୟୁରୋକ୍ରାଟ୍, ସେମାନେ ତାଙ୍କୁ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ସହିତ ବି ସହଯୋଗର ହାତ ବଢ଼ାଉଛନ୍ତି। ତେଣୁକରି ଏଥିରେ କହିବାର କିଛି ନାହିଁ। ଏଗୁଡ଼ା ସବୁ ସଂକୀର୍ଣ୍ଣ ହୀନମନ୍ୟତା ଏବଂ ଯେଉଁମାନେ ନବୀନଙ୍କର ଯେଉଁ ଜନହିତକର ପଦକ୍ଷେପ ବା ଯେଉଁଟାକୁ ବିଜେଡ଼ି ଦଳର ଜନହିତକର ପଦକ୍ଷେପକୁ ବରଦାସ୍ତ କରୁନାହାନ୍ତି, ଯେଉଁମାନେ ଦେଖୁଛନ୍ତି ଯେ ୟା ଫଳରେ ନବୀନଙ୍କ ବିରୁଦ୍ଧରେ ସେମାନେ ଯେଉଁ ସବୁ କ୍ୟାମ୍ପେନ୍ କରୁଛନ୍ତି ସେଗୁଡ଼ା ସବୁ ଆପେ ଆପେ ଫ୍ୟୁଜ୍ ହେଇଯାଉଛି, ସେଇମାନେ ସବୁ ଅସୂୟା ମନୋଭାବ ନେଇକରି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଏବଂ ପାଣ୍ଡିଆନକୁ ଅଯଥା ସମାଲୋଚନା କରୁଛନ୍ତି। ମୁଁ କହିବା କଥା, ମୁଁ ଯେଉଁ ଆର୍ଟିକଲଟି ଲେଖିଛି, ମୋ ଆଲେଖ୍ୟ ବିଷୟରେ ଯଦି କାହାର କିଛି ଅଛି କହିବା ପାଇଁ ଏବଂ ମୋ ଆଲେଖ୍ୟରେ ଯଦି କିଛି ମିଛ କଥା ଥାଏ।
ଏବଂ ପାଣ୍ଡିଆନଙ୍କର ଇମେଜକୁ ବୁଷ୍ଟ କରିବା ପାଇଁ ମୁଁ ଯଦି କୌଣସି ମିଛ କଥା ଲେଖିଥାଏ, ତେବେ I welcome them. ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଯେ ତୁମେ ଆସ, ଆସିକି ତୁମେ ଖୋଲାଖୋଲି ଭାବରେ ଇଏ କର, ମାନେ ଫ୍ୟାକ୍ଟ ଆଣ୍ଡ ଫିଗର ଦେଇକରି କୁହ ଯେ ନାଇଁ, ପାଣ୍ଡିଆନ ଏତେ ଏ କଥା କରୁନାହାନ୍ତି କି ଆପଣଙ୍କ ଭଳି ଜଣେ ବରିଷ୍ଠ ସାମ୍ବାଦିକ ପାଣ୍ଡିଆନକୁ ଏତେଟା ପ୍ରଶଂସା କରିବା ଉଚିତ ନୁହଁ। ଗୋଟେ ଲୋକ ଯଦି ପ୍ରଶଂସନୀୟ କାର୍ଯ୍ୟ କଲା, ତାକୁ ପ୍ରଶଂସା କରିବାରେ ହେଳା ମାନେ କାହିଁକି ଆମେ କୃପଣତା କରିବା? ତେଣୁକରି ମୂଳ କଥା ହେଉଛି କ'ଣ ଯେ କୌଣସି ପଲିଟିକାଲ, ମାନେ ରାଜନୈତିକ ସଂକୀର୍ଣ୍ଣତା ଭିତରୁ ପଶିକିରି ଆମେ ଅଯଥା ଗୋଟେ ଜ୍ଞାନୀ ଗୁଣୀ ଲୋକକୁ, ଯିଏକି ଓଡ଼ିଶାର ସ୍ୱାର୍ଥ ପାଇଁ ଦିନ ରାତି କାମ କରୁଛି, ତାକୁ ଅଯଥା ଗାଳି ଦେବା ବା ବଦନାମ କରିବା ପାଇଁ ଉଦ୍ୟମ କରିବା ଆଦୌ ଉଚିତ ନୁହଁ ବୋଲି ଏଇଟା ମୋର ବ୍ୟକ୍ତିଗତ ମତ। ଏଇଟା ନିହାତି ଭଲ କାମ କଥା। ଏପର୍ଯ୍ୟନ୍ତ ମୋର ଦୀର୍ଘ ସାମ୍ବାଦିକତା ଜୀବନରେ ମୁଁ ଦେଖିଛି, ବହୁ ରାଜନେତା, ବହୁ ସଚିବ, ସେମାନେ ଯେତେବେଳେ ବାହାରକୁ ଗସ୍ତ କରନ୍ତି, ମନ୍ତ୍ରୀ, ଏପରିକି ବହୁ ମୁଖ୍ୟମନ୍ତ୍ରୀ ବି, ସେମାନେ ଯେତେବେଳେ ବାହାର ଜିଲ୍ଲାକୁ ଯାଆନ୍ତି କି ଗ୍ରାମାଞ୍ଚଳକୁ ଯାଆନ୍ତି, ସେତେବେଳେ ବହୁ ଲୋକ ଆସିକରି ଇଣ୍ଟରେଷ୍ଟେଡ଼ ହେଇକି ତାଙ୍କୁ ଦେଖା କରନ୍ତି, ତାଙ୍କ ସହିତ ଇଏ କରନ୍ତି, ମାନେ ଭାବ ବିନିମୟ କରିବା ପାଇଁ ଉଦ୍ୟମ କରନ୍ତି। ଅନେକ କ୍ଷେତ୍ରରେ ସେ ତା'ର ସୁଯୋଗ ପାଆନ୍ତିନି। ଏବଂ ଦେଖିଛି ମୁଁ ଯେ ଲୋକ ଯେଉଁ ତାଙ୍କର ସବୁ ଗଦା ଗଦା ଦାବିପତ୍ର ଦିଅନ୍ତି, ସେ ଦାବିପତ୍ର ଗୁଡ଼ାକ ଅନେକ ସମୟରେ ୱେଷ୍ଟ ପେପର ବାସ୍କେଟରେ ପଡ଼େ। ତେଣୁ ଏହି ଅବସ୍ଥାରେ ଯେତେବେଳେ ସେ ତାର ଗୋଟେ ବ୍ୟତିକ୍ରମ ଘଟାଉଛନ୍ତି ଭି.କେ. ପାଣ୍ଡିଆନ, ଏବଂ ସେ ଯେଉଁ ସବୁ ଦାବିପତ୍ର ଗୁଡ଼ାକ, ଯେଉଁ ଲୋକଙ୍କର ଅଭାବ ଅସୁବିଧା ବିଷୟରେ ଯେଉଁ ସବୁ ଦାବିପତ୍ର ଧରିକି ଆସୁଛନ୍ତି, ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ ଯେତେବେଳେ ତାର ସବୁ ସମାଧାନ କରିଦେଉଛନ୍ତି, ତେଣୁକରି ଏଥିରେ ସମସ୍ତେ ଖୁସି ହେବା କଥା। ଏବଂ ମୁଁ ମୋର ଯେଉଁ ଆର୍ଟିକଲଟିରେ ମୁଁ ତ ତାର ସବୁ ଫିଗର୍ସ ଦେଇଛି ଯେ ସେ କେତେ ଦାବିପତ୍ର ପାଇଥିଲେ, କେଉଁ କେଉଁ ବିଷୟରେ, କ'ଣ କ'ଣ ସମସ୍ୟା ବିଷୟରେ ପାଇଥିଲେ ଏବଂ ସେଥିରୁ ସେ କେତେ ସମାଧାନ କରିଛନ୍ତି, ଆଉ କେତେ ପେଣ୍ଡିଂ ଅଛି, ମୁଁ ତ ତାର ଡିଟେଲ୍ ହିସାବ ଦେଇଛି। ତେଣୁକରି ମୋ ଆଲେଖ୍ୟକୁ ନେଇକରି ଯଦି କାହାର କିଛି କହିବାର ଥାଏ, ତେବେ ସେମାନେ ଫ୍ୟାକ୍ଟ ଆଣ୍ଡ ଫିଗର ଦେଇକି ତାକୁ ଇଏ କରନ୍ତୁ, ମାନେ କଣ୍ଟ୍ରାଡିକ୍ଟ କରନ୍ତୁ। I will welcome it. ମୁଁ ଆପଣମାନଙ୍କ ସହିତ ସହଯୋଗ କରିବି। ମୁଁ କହେ, ହଁ, ମୁଁ ଭୁଲ କରିଥିଲି, ମୁଁ ଭୁଲରେ ଲେଖିଦେଇଥିଲି ଏସବୁ ଗୁଡ଼ାକ, ଏଗୁଡ଼ାକ ଫ୍ୟାକ୍ଟ ନୁହଁ। ଏଇଟା ହେଉଛି ମୋର ଷ୍ଟାଣ୍ଡ।